बोल दो सबको।
हाय।
और कुछ बोलो। ଏଇଟା ଦେଖ, ଏଇଟା ଗୁନୁ ମାମା ଆଜି ଗୋଟେ କେତେ ପୁରୁଣା ଡ୍ରେସ୍ ପିନ୍ଧିଛି, ପେଟଟା ବି ଦେଖାଉଛି ହେଲା। ହାଏ ହାଏ ତ ହେଲା। ଏଇଟା ଗୁନୁ ମାମାଙ୍କର 2020ରେ ଆସିଥିଲା ଏଇ ଜାମାଟା, କେତେ ଛୋଟ ହେଇଗଲାଣି ଦେଖ। ମୋ ପରୀର ଏଇ ଡ୍ରେସଟା ମତେ ଭଲ ଲାଗେ, ସେଥିପାଇଁ ଆଜି ପିନ୍ଧେଇ ଦେଇଛି ହେଲା। ଓ ଠିକ ତ ଚାଲନ୍ତୁ ଏଥର ଆଗକୁ ଯିବା। ଆଜିକାଲି ସମ୍ପର୍କର ଡରଟା ଏମିତି ଯେ ଯଦି ଗୋଟେ ଛୋଟ ଛୋଟ କଥାର ଲୋକ ସମ୍ପର୍କଟାରୁ ଛିଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଡ଼ିବାକୁ ଚେଷ୍ଟା କରୁନାହାନ୍ତି। ଭାବୁଛନ୍ତି ସମ୍ପର୍କଟା ଛିଡ଼ି ବି ଯାଏ ନା, ଭାବୁଛନ୍ତି ଚାଲ ଜିନ୍ଦଗିରୁ ଗୋଟେ ଟେନସନ୍ କମ୍ ହେଇଗଲା, ଭିଡ଼ କମ୍ ହେଇଗଲା। ଯୋଉଠି କୋଳି ଗଛ ଏ ଛୁଆମାନେ ଆମର ସେଠି ରାସ୍ତା ସାରା ଯୋଉଠି କୋଳି ଗଛ ସେଠି ପଶିଲେ ଏମାନେ। ଯାହା ବି ହେଉଛି ସବୁ ଭଲ ପାଇଁ ହେଉଛି, ତ ତେବେ ଯାଇକି ଜୀବନଟା ସରଳ ହେବ, ନହେଲେ ବଞ୍ଚିବ ମୋ ସାଙ୍ଗରେ କ'ଣ ପାଇଁ, ମୋ ସାଙ୍ଗରେ କ'ଣ ପାଇଁ ଭାବିଲା ବେଳକୁ ଜୀବନଟା ବହୁତ କଷ୍ଟ ହେଇଯାଉଛି। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। Very good. Good morning, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ମୁହଁଟାକୁ କେମିତି କରିକି ରଖିଛି ସକାଳୁ ସକାଳୁ ଚିଡ଼ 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 ହେଲା। ଏ ଦେଖ, ଗୋଟେ ଭଲ କଥା କହିଲା ବେଳକୁ ବି ତାକୁ ଆଉ ଚିଡ଼ ଚିଡ଼ ଲାଗୁଛି। ଏବେ ଏବେ ଉଠିଛି ଫ୍ରେଣ୍ଡସ୍। ଏଇ କନା କରିଦଉଛି ଧନ। अच्छा से କଥା ବୋଲ, अच्छा से नहीं क्या ନା ଧନ ଘୁମୁ जाएंगे ନା। ତ ରସୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ପରି ଆଜି ବି ଗୁନୁ ମାମା ଆମର ଲେଟ୍ରେ ଉଠିଛନ୍ତି। ଦେଖ, ଏଇ 2 ଦିନ ହେଲା ଟିକେ ଭଲ କରି ସେ ଶୋଉଛି। ଆଜି ବି ବାଜିଲାଣି ବର୍ତ୍ତମାନ 9ଟା, ଆଉ ଏବେ ଏବେ ଉଠିଛି। ଉଠିକି ଏଇ ଯେ ବିଛଣାରେ ବସିଛି, ଦେଖିପାରୁଛନ୍ତି। ଆଉ ଚିଡ଼ଚିଡ଼ଟା ଏଇଥିପାଇଁ କହୁଛି, ତା ମୋବାଇଲଟା ବର୍ତ୍ତମାନ ତାକୁ ଦେଇନି ମୁଁ, ସେଇଥିପାଇଁ ସେ ଚିଡ଼ଚିଡ଼ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟାକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଏଇ ବୋରିଂ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋ ଗୁନୁ ମାମାକୁ ଆପଣମାନେ ବହୁତ ଭଲ ପାଇବା, ବହୁତ ସପୋର୍ଟ ଦେଇଛନ୍ତି। ତା ସହିତ ଗୁନୁ ମାମାଙ୍କ ଦେହ ଯେତେବେଳେ ଖରାପ ଥିଲା, ଆପଣମାନେ ବହୁତ କମେଣ୍ଟସ୍ କରିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ପୁଣି ଆଜି ଆରମ୍ଭ କରିବା ଆଜିର ଦିନଟିକୁ। ଆଉ ଆପଣମାନେ ତ ଦେଖୁ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, କ'ଣ ଅଛି, ଆପଣମାନେ ସବୁ ଜାଣୁଛନ୍ତି। ମୁଁ କହିଲି ନା, ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ସେ ପର୍ଯ୍ୟନ୍ତ ମରିବା ବି ସମ୍ଭବ ହୁଏ ନା, ଆଉ ଲୋକ ଚାହିଁଲେ ବି ମରିପାରନ୍ତିନି। ତ ଚାଲ, ସେସବୁକୁ ତ ସମୟ ଦେଖିବ। ତଥାପି ଆରମ୍ଭ କରିବା ଆଜିର ଦିନଟାକୁ ପୁଣି। ତ ଏଇ ଯେ ସକାଳ, ୟାର ନୀତି ସବୁଦିନ ପରି ପୁଣି ଗୁନୁ ମାମାଙ୍କର ବର୍ତ୍ତମାନ କାମ ଏଇ ବିଛଣା ପଡ଼ିଛି, କିନ୍ତୁ ସୁନ୍ଦରୀ ଆମଟି ଖାଲି ମୁଣ୍ଡଟା କୁଣ୍ଡେଇ। ବାବା, ତା ବିଷୟରେ କିଛି କୁହ ନା, ମୋ କାନ କୁଣ୍ଡେଇ ହେଉଛି ବାବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଚୁପ୍, ପାଟି କରୁଛୁ ଗୋଟେ ଭଲ କଥା କହିଲା ବେଳକୁ, ସୁନା ଝିଅଟା କହିଲା ବେଳକୁ ତ ବେଶୀ ଫୁଲୁଛି। ହଁ, ତ ଫ୍ରେଣ୍ଡସ୍, ନାଇଁ ଲାଗିବିନି ବାବା, ଏଟା କାନ୍ଦିବ, ଲାଗିବିନି ତ, ବେଶୀ କହିଲେ ପୁଣି ଅସୁବିଧା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ସବୁ ସକାଳର କାର୍ଯ୍ୟକ୍ରମ। ତାର ଖାଲି ମୁଣ୍ଡ କୁଣ୍ଡେଇଛି ବର୍ତ୍ତମାନ, ତାକୁ ପୁଣି ବ୍ରସ୍ କରେଇବା, ତାର ବ୍ରେକଫାଷ୍ଟ ବନେଇବି, ବହୁତ କାମ ଅଛି। ଆଉ ମୋ ଓଠଟା ଫାଟି ଯାଇଛି ଆଜି କ'ଣ ପାଇଁ, ଥଣ୍ଡା ବି ଟିକେ ଆଜି ପଡ଼ିଛି, ତ ସେଥିପାଇଁ ମୁଁ ସ୍ୱେଟରଟା ପିନ୍ଧିବି, କିନ୍ତୁ ଚଣ୍ଡୀ ମୋର ସ୍ୱେଟର ପିନ୍ଧିବନି ଏଇନା। ଆଉ ଖରା ବି ଟିକେ ଆସିଲାଣି ବର୍ତ୍ତମାନ। ଆଉ କ'ଣ କହୁଥିଲି, ଓଠଟା କ'ଣ ପାଇଁ ଓଠଟା ଫାଟି ଯାଇଛି ମୋର, ମୁଁ ସକାଳୁ ସକାଳୁ ଟିକେ ଲିପ୍ ବାମ୍ ଲଗେଇ ଦେଇଛି, ସେଥିପାଇଁ ଫଟା ଫଟା ଲାଗୁଛି ଓଠଟା ଖାଲି। ତ ପୁଣି କ'ଣ କରିବା, ଦିନର କାମ ଗୁଡ଼ାକ କରିବାକୁ ପଡ଼ିବ ବର୍ତ୍ତମାନ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୁନଗୁନକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ପୁଣି ଜୀବନ ଯୁଦ୍ଧର ଗୋଟେ ଦିନ। ହେଇ ଖାଲି ସବୁ ଜିନିଷର କହୁଛି କ୍ୟା ଚାର୍ଜ କ୍ୟୁଁ, ଏସା କ୍ୟୁଁ, वैसा କ୍ୟୁଁ। ତ ନା ଆଉ ଗୁନୁ ଡକାଯିବନି, ଚିଡ଼ଚିଡ଼ ଡାକିବ ତାକୁ ସମସ୍ତେ। ତ ଟିକେ ଦେହ ଯେବେଠାରୁ ତାର ଏଇ ଖରାପ ଥିଲା, ସେବେଠାରୁ ଟିକେ ସେ ଚିଡ଼ଚିଡ଼ କରୁଛି ସବୁ ଜିନିଷଟା।
ଆଉ ଯେହେତୁ ମୁଁ ସବୁବେଳେ କୁହେ, ସେ ଜିନିଷଟା କହିପାରେ ନା, କିନ୍ତୁ ଏକ୍ସପ୍ରେସ୍ ନ କରି ସେ ଚିଡ଼ଚିଡ଼ି ହେଉଛି। ତାହେଲେ କିଛି ଦିନ ପରେ ସବୁ ଜିନିଷଟା ଆଦତ ବି ପଡ଼ିଯାଏ ଲୋକଙ୍କୁ। ମୋ ଯାହା ବି ହେଉଛି, ମୋ ସାଙ୍ଗରେ କ'ଣ ପାଇଁ ହେଉଛି, ମୋ ସାଙ୍ଗରେ କ'ଣ ପାଇଁ ହେଉଛି। ତ ଆଜିଠାରୁ ଆଉ କହିବିନି ମୋ ସାଙ୍ଗରେ କ'ଣ ପାଇଁ ହେଉଛି। ଏବେ କହିବା ଯାହା ହେଉଛି ଭଲ ହେଉଛି, ଚାଲ ତେବେ ଯାଇକି ବଞ୍ଚିପାରିବା। ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ। ଚାଲନ୍ତୁ, ମୁଁ ତ ବହୁତ ମାନେ ଭାବି ସାରିଲିଣି କି ଯାହା ବି ହେଉଛି ସବୁ ଭଲ ପାଇଁ ହେଉଛି। ତ ତେବେ ଯାଇକି ଜୀବନଟା ସରଳ ହେବ, ନହେଲେ ବଞ୍ଚିବ ମୋ ସାଙ୍ଗରେ କ'ଣ ପାଇଁ, ମୋ ସାଙ୍ଗରେ କ'ଣ ପାଇଁ ଭାବିଲା ବେଳକୁ ଜୀବନଟା ବହୁତ କଷ୍ଟ ହେଇଯାଉଛି। ତ ଏବେ ଦେଖନ୍ତୁ, ତାର କାମ ଗୁଡ଼ାକ ମୁଁ ଫଟାଫଟ ସବୁ ସରଉଛି। ସରେଇକି ଯିବା କିଚେନକୁ। କିଚେନରେ ଆଜି କ'ଣ ବନେଇବି, ସେଟା ବି ଗୋଟେ ବହୁତ ବଡ଼ ବହୁତ ବଡ଼ ଟେନସନ୍। କ'ଣ ତା ଲାଗି ଆଜି ବନା ହେବ, ସେଟା ମୁଁ ଏପର୍ଯ୍ୟନ୍ତ ଭାବିନି। ତ ଆଗେ ତାର ସବୁ କାମ ଦାମ ସାରିକି ପୁଣି ମୁଁ ଆସୁଛି। କିଚେନକୁ ଗଲେ ଏଇ ଜିନିଷ ଗୁଡ଼ା ଦେଖିଲେ ହିଁ ମାନେ ମନେ ପଡ଼ିବ କ'ଣ ବନେଇବା କ'ଣ ନାହିଁ। ତ ପୁଣି ରୁହନ୍ତୁ ମୋ ସାଙ୍ଗରେ, ପୁଣି ଦେଖିପାରିବେ ଆମ ଗୁନୁ ଆଜି କେତେ ବଦମାସି କରୁଛି, କେତେ ଚିଡ଼ଚିଡ଼ି କରୁଛି, କେତେ ମସ୍ତି କରୁଛି। ହାଇ କରିଦିଅ ତ ସବୁକୁ ଟିକେ ହାଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସିଗଲି ମୁଁ କର୍ମକ୍ଷେତ୍ର କୁରୁକ୍ଷେତ୍ରକୁ। ଆଉ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କ'ଣ ବନେଇବି ଗୁନୁ ମାମାଙ୍କ ପାଇଁ। କିନ୍ତୁ ଏଇସବୁ ଦେଖ, ଟିକେ ଟିକେ ତାର ଗାଜର, ଟିକେ ଫୁଲକୋବି, ଟିକେ ବିନ୍ସ, ଟିକେ କ୍ୟାପ୍ସିକମ୍, ତ ସବୁଗୁଡ଼ା ମୁଁ ଟିକେ ଟିକେ ବର୍ତ୍ତମାନ କାଟି ଦେଇଛି। କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରିନି କ'ଣ ବନେଇବି। ଆଉ ଯାହା ବି ବନେଇବି ତାର ଏଇଗୁଡ଼ାକ ସବୁ ଲାଗିବ। ତ ସେଥିପାଇଁ ଟିକେ ଟିକେ ଗୁଡ଼ା କାଟିଛି। ତ ଚାଲନ୍ତୁ ଚପ୍ କରିବା। ଚାହେ ସିମେଇ ବନାଏ କି ସୁଜି ବନାଏ କି ଦାଲିଆ ବନାଏ, ଯାହା ବି ବନାଏ, ତାର ଏଇ ଜିନିଷ ଗୁଡ଼ାକ ସବୁଥିରେ ୟୁଜ୍ ହୁଏ। କାରଣ ଏଇନା ଯେହେତୁ ଏଇନା ଏଗୁଡ଼ାକ ସିଜନ୍ ଭେଜିଟେବଲ୍, କିଛି ଦିନ ଗଲା ମଟର ବି ମିଳିବନି ଏଠି, କ୍ୟାପ୍ସିକମ୍ଟା ବି ମିଳେ ନା। ତ ସେଥିପାଇଁ ମୁଁ ତାର ସବୁ ବ୍ରେକଫାଷ୍ଟରେ ଏଇ ଜିନିଷ ଗୁଡ଼ାକ ୟୁଜ୍ କରେ। ତ ଚାଲନ୍ତୁ, ମୁଁ ଚପ୍ କରୁଛି, ତାପରେ ଭାବିବି କ'ଣ ବନେଇବି। ତ ଚାଲନ୍ତୁ, ମୁଁ ଚପ୍ କରିଦେଉଛି ଆଗେ। ତ ଫ୍ରେଣ୍ଡସ୍, ଏଇ ବ୍ରେକଫାଷ୍ଟଟା ବନେଇବା ଭିତରେ ଏଇଠି ଦେଖନ୍ତୁ, ଗୁନୁ ମାମା ମୋର ଗାଧେଇକି ହେଇଯାଇଛି ରେଡ଼ି ହେଲା। ଏଇଟା ଦେଖ ସୁନ୍ଦରୀ ଆଜି, ଏଇଟା ଦେଖ। ତ ତାକୁ ମୁଁ ୟା ଭିତରେ ଗାଧେଇ ବି ଦେଲି, କାରଣ ଆଜି ସୁମିତ୍ରା ଯେହେତୁ ଯିବ ଟିକେ ବାହାରକୁ, ଆଉ ସିଏ ନ ରହିଲେ ମୋତେ ଟିକେ ତାକୁ ଗାଧେଇବାକୁ ନେବାକୁ ଟିକେ ମୋତେ ଅସୁବିଧା ହୁଏ, କାରଣ ଉଠେଇକି ନେଇକି ଯିବା ବାଥରୁମ୍ ଟିକେ ହଇରାଣ ହୁଏ ମୁଁ ସେଥିପାଇଁ। ତ ସେଇଥିପାଇଁ ସେ ଯିବା ଆଗରୁ ମୁଁ କହିଲି ତାକୁ ଆଜି ଗାଧେଇ ଦେବା। ଦେଖନ୍ତୁ, ପାଟିଆନା, ଆମେ ଯିବା ଯିବା। ସେଥିପାଇଁ ତାକୁ ମୁଁ ଗାଧେଇ ଦେଇଛି। ଘୁମ ଯାଏଙ୍ଗେ ନା? ହଁ, ନାଇଁ, ଖାଇକି ଖାଇକିବନି, ସେ ଖାଇବନି। ତ ସେ ତାର ଗାଧୁଆ କାମଟା ହେଇଯାଇଛି। ଏଇଟା ତା ପାଇଁ ମୁଁ ବ୍ରେକଫାଷ୍ଟ ଦେଖ ବନେଇ ଆଣିଛି। ଆଉ ପରିବା ଗୁଡ଼ାକ ଚପ୍ କଲା ପରେ, କଥା କହିବାକୁ ଦଉନି ଦେଖୁଥିଲ ଏନେ ତ ମୋବାଇଲରେ। ତ ପରିବା ଗୁଡ଼ାକ ଚପ୍ କଲା ପରେ ଭାବିଲି କ'ଣ ବନେଇମି, କ'ଣ ବନେଇମି। ତ ମୁଣ୍ଡରେ ଗୋଟେ ଜିନିଷ ପଶିଲା, ଯୋଉଟା ଗୁନୁ ମାମାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ତ ସେଇଟା ହେଉଛି ଚୁଡ଼ା। ତ ସେ ଚୁଡ଼ା ସନ୍ତୁଳାଟା ଦେଖ, ଚୁଡ଼ା ସନ୍ତୁଳା ଆଜି ବନା ହେଇଛି। ତ ତାକୁ ଚୁଡ଼ା ସନ୍ତୁଳାଟା ବିଲକୁଲ ବି ପସନ୍ଦ ନୁହଁ। ଆଉ ଆଗେ ଟିକେ ଖାଉଥିଲା, କିନ୍ତୁ ମଝିରେ ବିଲକୁଲ ବି ଛାଡ଼ିଦେଲା। ତ ମୁଁ ଆଜି ସେଥିପାଇଁ ଭାବି ତାକୁ ଟିକେ ବନେଇବି। ଆର ଚୁଡ଼ାଟାକୁ ପୁରା ନରମ କରିକି ଧୋଇ ଦେଇଛି ବେଶୀ ସମୟ, ଯେହେତୁ ଚୁଡ଼ାଟା ପୁରା ନରମ ହେଇଯାଇଛି ଆଉ ତା ଭିତରେ ପରିବା ପଡ଼ିଛି। ତ ଭାବୁଛି ତାକୁ କେମିତି କରିକି ଖୁଆଇଦେବି। ଆଉ ତା ପସନ୍ଦର ଯଦି ଖୁଆଉଛି, ମୋତେ ଜିନିଷ ମିଳୁନି, କେତେ ସେଇଗୁଡ଼ାକ ଖୁଆଇବି। ତ ସେଥିପାଇଁ ଆଜି ବନେଇ ଦେଇଛି ତା ପାଇଁ ଚୁଡ଼ା ସନ୍ତୁଳା। ତ ଏଥର ଦେଖନ୍ତୁ, ହିରୋଇନ୍ ମୋର ପୁରା ରେଡ଼ି ପିନ୍ଧି ପାନ୍ଧିକି, ଖାଲି ଏଇନା ବାହାରକୁ ଯିବା ଚକ୍କରରେ ଅଛି, ଘରେ ରହିବିନି ବର୍ତ୍ତମାନ। ତ ତାକୁ ମୁଁ ଖୁଆଇ ଦେଉଛି, ଖୁଆଇ ଦେଇକି ପୁଣି ତାକୁ ନେବି ବାହାରକୁ ଟିକେ ବସେଇବି, କାରଣ ଛୁଆମାନଙ୍କର ଯେହେତୁ ଆଗକୁ ଫଙ୍କସନ୍ ଆସୁଛି, ତ ସେଥିପାଇଁ ଛୁଆମାନଙ୍କୁ ଡେଲି ଘଣ୍ଟେ 2 ଘଣ୍ଟା ଶିଖା ହେଉଛି ଡାନ୍ସ। ସେଠି ବାଜୁଛି ମ୍ୟୁଜିକଟା, ସିଏ ଆଉ ଘର ଭିତରେ ସେଥିପାଇଁ ରହୁନି। ତ ସେ ରେଡ଼ି କରିଦେଇଛି, ମୁଁ ତାକୁ ଖୁଆଇ ପିଆଇକି ନେଇକି ଛାଡ଼ିଦେବି ବାହାରେ। ତ ରୁହନ୍ତୁ ଆଜି ମୋ କଣ୍ଟିନ୍ୟୁ ମୋ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏତିକିଟା ତାର ରହିଗଲା। ଆଉ ଯାହା ବି ହଉ, ହନୁମାନ ଚାଳିଶାଟା ଶୁଣି ଶୁଣି ଆଜି ସେ ଖାଇଛି ଚୁଡ଼ା ସନ୍ତୁଳାଟାକୁ, ଯେଉଁଟା ସେ ବିଲକୁଲ ବି ଖାଏ ନା। ତଥାପି ଜୟ ବଜରଙ୍ଗବାଲି, ବହୁତ ବଡ଼ ଆଶୀର୍ବାଦ ଆଜି ଗୋଟେ ଗୁନୁ ମାମାକୁ କରିଛନ୍ତି। ବିଲକୁଲ ବି ଚୁଡ଼ା ସନ୍ତୁଳା ସେ ମୁହଁ ନିଏ ନା। ତ ଯେତିକି ବି ଖାଇଛି ବହୁତ, ଆଉ ଜବରଦସ୍ତି କରିବିନି। ଏମିତି ବି ତା ଦେହଟା ଭଲ ନଥିଲା, ଏଇ 2 ଦିନ ହେବ ସେ ଜ୍ୱର ଥଣ୍ଡା ଟିକେ ତାକୁ ହେଇଯାଇଥିଲା। ଆଉ ଆଜି ପୁଣି ସକାଳୁ ସକାଳୁ ଗାଧେଇ ପଡ଼ିଲାଣି। ତ ଏଇଠି ସରିଲା ପ୍ରଥମ ପର୍ଯ୍ୟାୟ। ତାହେଲେ ଏଥର ଯିବା ରୋଷେଇବାସ ଆଡ଼େ ଦେଖିବା, କାରଣ ସୁମିତ୍ରା ଯେହେତୁ ପଳେଇବା ଆଜି, ତ ରୋଷେଇବାସଟେ ଦେଖିବାକୁ ପଡ଼ିବ, କ'ଣ ରୋଷେଇ ହେବ। ଚାଲନ୍ତୁ ଯିବା ଏଥର କିଚେନକୁ। ଆଉ ମୁଁ ଗାଧେଇବି, ଗାଧେଇ ଠାକୁର ପୂଜା ବି କରିବି, ବହୁତ କାମ ଅଛି। ଆଉ ଏଥର ନେଇକି ଗୁନୁ ମାମାକୁ ଛାଡ଼ିଦେବା ବାହାରେ, ହେଲା? ହଁ, ଏଥର ଯିବେ ବାହାରକୁ, ଆଉ ଆସିବନି। ଆସିବ ଯାଇକି 3ଟା।
3ଟାର ଆସିବ ତ ଆସିବ, ନହେଲେ ସିଆଡ଼ୁ ସିଆଡ଼ୁ ପୁଣି ବୁଲିବାକୁ ବି ପଳେଇବ। ହଁ, बोल दो सबको।
हाय।
और कुछ बोलो। ଏଇଟା ଦେଖ, ଏଇଟା ଗୁନୁ ମାମା ଆଜି ଗୋଟେ କେତେ ପୁରୁଣା ଡ୍ରେସ୍ ପିନ୍ଧିଛି, ପେଟଟା ବି ଦେଖାଯାଉଛି ହେଲା। ହାଏ ହାଏ ତ ହେଲା। ଏଇଟା ଗୁନୁ ମାମାଙ୍କର 2020ରେ ଆସିଥିଲା ଏଇ ଜାମାଟା, କେତେ ଛୋଟ ହେଇଗଲାଣି ଦେଖ। ମୋ ପରୀର ଏଇ ଡ୍ରେସଟା ମତେ ଭଲ ଲାଗେ, ସେଥିପାଇଁ ଆଜି ପିନ୍ଧେଇ ଦେଇଛି ହେଲା। ଓ ଠିକ। ତ ଚାଲନ୍ତୁ ଏଥର ଆଗକୁ ଯିବା। ସଞ୍ଜୁ ଦେଇ କ'ଣ ଆଜି ରୋଷେଇ କରିବ ସେଟା ବି ଦେଖେଇବି ଆପଣମାନଙ୍କୁ। ଆଜି ଆମର ଗୋଟେ ଦେଶୀ ତରକାରୀ ହେବ, ତ ଦେଖିବା ଆଜି। ଫ୍ରେଣ୍ଡସ୍, ସମୟ ହେଇଗଲାଣି ଏକଦମ 2ଟା ବାଜିକି 15 ମିନିଟ୍। ଗୁନୁ ମାମାଙ୍କର ଖାଇବାର ବି ସମୟ ହେଇଗଲାଣି। ତ ଦେଖିଲେ ତ, ତାପରେ ମୁଁ ଗାଧେଇ ପାଧେଇଲି, ଠାକୁର ପୂଜା କଲି, ଆଉ ରୋଷେଇବାସ କାମଟା ଆଜି ସଞ୍ଜୁ ଦେଇ ପୁରା ସମ୍ଭାଳି ନେଇଛି। ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା ସଞ୍ଜୁ ଦେଇ କ'ଣ ରୋଷେଇବାସ କରିସାରିଲାଣି ଅଲରେଡ଼ି, ତରକାରୀ ପତ୍ର। ତ ମୁଁ କହିଥିଲି ଆଜି ଆମ ଦେଶୀ ତରକାରୀ ହେଇଛି। ଦେଶୀ ତରକାରୀ ମାନେ ଛୁଇଁ, ଆଳୁ, ବଢ଼ି, ବାଇଗଣ ରାନ୍ଧିଛି, ଆହୁରି ବି କ'ଣ କରିଛି। ତ ଚାଲନ୍ତୁ ସିଧା କିଚେନକୁ ଯିବା। ଆଉ ଦେଖନ୍ତୁ, ତା ଆଗରୁ ମୋ ଚୁଟିଟାକୁ ଆଜି ଦେଖନ୍ତୁ, ଦେଖୁଛନ୍ତି ଏ ଚୁଟିର ସାଇନିଂ ହେଉଛି ରୋଜମେରୀର କମାଲ। ଦେଖୁଛନ୍ତି, ମୁଁ କଣ୍ଟିନ୍ୟୁ କରିପାରୁନି ଏ ରୋଜମେରୀଟାକୁ, କିନ୍ତୁ ଏହାର ଫାଇଦା ବହୁତ। ଏ ଦେଖନ୍ତୁ, ରୋଜମେରୀ ଡ୍ରାଏ ଲିଫ୍, ଏହାର ଫାଇଦା ବହୁତ। ସେଥିରେ ମୁଁ ମିନିମମ୍ 5 ଦିନ ଖଣ୍ଡେ ଲଗେଇଥିଲି, ତା ଭିତରେ ବି ମୋ ଚୁଟିଟା ଏତେ ସଫ୍ଟ ହେଇଯାଇଛି ବିଲକୁଲ। ମୋ ଚୁଟି ଆଗେ ଏତେ ଉଲଝୁଥିଲା ଆଉ ମାନେ ଇଏ ଭଳିଆ ଲାଗୁଥିଲା, ଏବେ କିନ୍ତୁ ଏତେ ସଫ୍ଟ ଲାଗୁଛି କିଛି ଧାରଣା ବାହାରେ। ତୁମେ ଗୋଟେ ଦିନ ଯଦି ମୁଣ୍ଡ ନ କୁଣ୍ଡଉଛ ନା, ତଥାପି ଚୁଟି ଗୁଡ଼ାକ ମାନେ ନଟା ହେଉନି, କିଛି ହେଉନି, ଆଉ ବହୁତ ସୁନ୍ଦର କାମ କରେ। କିନ୍ତୁ ଏତିକି କାମ ମୁଁ କରିପାରୁନି, କାରଣ ମୋତେ ଏଇଟା ଡେଲି ଲଗେଇଲା ବେଳକୁ ଟିକେ ଥଣ୍ଡା ଧରିଦେଉଛି ମୋତେ, ସେଥିପାଇଁ ମୁଁ ଏଇ 2-4 ଦିନ ହେଲା ଆଉ ୟୁଜ୍ କରୁନି ଏଇଟା। କିନ୍ତୁ ବହୁତ ସୁନ୍ଦର କାମ, ଆପଣ ବି ୟୁଜ୍ କରନ୍ତୁ ରୋଜମେରୀ ଡ୍ରାଏ ଲିଫ୍। ତ ଠିକ୍ ଅଛି, ସେ ତ ଚୁଟି କଥା ଛାଡ଼। ତ ଚାଲନ୍ତୁ ଯିବା କିଚେନକୁ, ଆଉ ଗୁନୁ ମାମା ପାଇଁ ରୋଟି ବନେଇବା, ଆଉ ତରକାରୀ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ସିଧା କିଚେନ। ତ ଫ୍ରେଣ୍ଡସ୍, ସଞ୍ଜୁ ଆମର ରାନ୍ଧି ବାଢ଼ିକି କିଚେନ ପରିଷ୍କାର କରିକି ପଳେଇ ଗଲାଣି। ଆଉ ଏଇଠି କ'ଣ ରାନ୍ଧିଛି ଦେଖେଇଉଛି ମୁଁ। ଏଇଠି କରିଛି ବଢ଼ି, ଆଳୁ, ବାଇଗଣ, ଛୁଇଁ ପକେଇକି ତରକାରୀ କରିଛି। ଆଉ ଏଇଠି ବାଇଗଣ ଗୋଟା ଭଜା କରିଛି ଆଜି। ଆଉ ରଖିଛି ଏଇଠି ଆଳୁ ସିଝାଇକି, ସଞ୍ଜୁ ଦେଇକି ଆଳୁଟା ବହୁତ ପସନ୍ଦ ଚୋଖା କରିବା ପାଇଁ। ଆଉ ଏଇଠି ତ ଏ ଅଟାଟା ମୁଁ ବର୍ତ୍ତମାନ ଚକୁଡ଼ିବି, ଗୁନୁ ମାମା ପାଇଁ ରୁଟି କରିବା, ଆଉ ସବୁ କାମ ସରିଯାଇଛି, ଦେଖିଲେ। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ ଏ ଅଟାଟା ଚକୁଡ଼ିକି ଗୁନୁ ମାମା ଗୁନୁ ପାଇଁ ଦୁଇଟା ରୁଟି କରିନେଇ ଯାଉଛି, ତାକୁ ଖୁଏଇବି, ଖୁଏଇକି ପୁଣି ଆମେ ଖାଇବୁ, ତାପରେ ମୁଁ ଆସିବି। ଆଉ ଗୁନୁ ମାମା ଅଛି ବାହାରେ, ଏପର୍ଯ୍ୟନ୍ତ ଘରକୁ ଆସିନି, ତ ମୁଁ ରୁଟି କରିକି ତା ପାଇଁ ବାହାରକୁ ନେଇକି ଯିବି। ତ ରୁହନ୍ତୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଗୁନୁ ମାମାଙ୍କର ଆସିଗଲା ଖାଇବାଟା, ପୁରା ଦେଶୀ ଖାଇବା ଆଜି, ରୁଟି, ଆଉ ଏଇଟା କ'ଣ ଛୁଇଁ, ଆଳୁ, ବଢ଼ି, ବାଇଗଣ, ସାରୁ ତରକାରୀ, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ଡାଲମା। ଭାରି ରାଗୁଛି କ'ଣ ପାଇଁ ଆଜି? କାଇଁ नहीं नहीं खा ले, घूम जाएंगे ना। ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ଖିଆ ପିଆ ସବୁ କାମ ହେଲା। ଏଥର ଗୁନୁ ମାମା ଦେଖ ସଜ ହେଲାଣି ଆମର। नहीं करो, नहीं करो, चिड़ चिड़ खाली। अरे बाल छूट गया देखो इधर से। ତ ଏ ଦେଖ, ସେ ତ ଭିତରକୁ ବିଲକୁଲ ଯାଇନି, ଏଇଠି ଖାଇଛି, ଏଇଠି ଛୁଆମାନଙ୍କ ପାଖରେ ଅଛି, ସେ ଆଉ ଭିତରକୁ ଯାଇନି, ଆଉ ସେ ଯିବ ବି ନାହିଁ ବର୍ତ୍ତମାନ। ଧନ, अंदर जाओगे? हाँ, कौन नहीं?
नहीं नहीं, ले जाएंगे, नहीं ले जाएंगे।
घूमो जाएंगे? हाँ, ଚାଲ ଘୁମୁ ଯିବା। ତ ତାକୁ ଟିକେ ନେଇକି ଆମେ ଯାଉଛୁ, ବୁଲେଇକି ନେଇକି ଆସିବୁ, କାରଣ ପରଶୁ ବି ନେଇକି ଯାଇଛୁ। ହଁ, ପାଟି କରିନି, ପାଟି କରିନି। ତ ପହରଦିନ ବି ଗୁନୁ ମାମା ଆମର ବୁଲିବାକୁ ଯାଇନଥିଲେ, ଆଉ କାଲି ବି ଯାଇନି। ତାକୁ ଟିକେ ବୁଲେଇ ଆଣିଲେ ତାକୁ ଭଲ ଲାଗିବ। 2 ଦିନ ହେଲା ସେ ଘରୁ ବାହାରିନି। କାନ୍ଦିନି ମା, କାନ୍ଦ। କ'ଣ ହେଲା? हाँ हाँ, चलो, ठीक ठीक जाएंगे, चलो। ए कौन कौन जाएगा? चलो सुजाना, चलो। ଚଲ, ଏଇ ଛୁଆମାନଙ୍କୁ ନେଇକି ମୁଁ ଯାଉଛି ଏବେ ଗୁନୁ ମାମାଙ୍କୁ ନେଇକି ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗୁନୁ ମାମା ସାଙ୍ଗରେ ବୁଲି ସମସ୍ତେ। ଏମାନେ ଖାଲି କୋଳି ଖାଇବା ପାଇଁ ଆସନ୍ତି, ଆଉ କିଛି ନୁହେଁ। ତ ଦେଖ କୋଉଠି କୋଉଠି ପଶୁଛନ୍ତି। ଏଠି ଦେଖ, ଏତେ ଛୋଟ ଗଛଟାରେ କେତେ କୋଳି ହେଇଛି। ଏଠି ଦେଖନ୍ତୁ, କଚା କ'ଣ ଖଟା ଖଟା ବର କୋଳି। ଆରେ ବାପରେ, କେତେ କୋଳି ଫଳିଛି। ମିଠା है, ମିଠା है।
कच्चा वाला क्या मीठा लगता है?
ବାବା ବାବା, ଦେଖ, ଏମାନେ ଖାଲି ଆସିଛନ୍ତି ଏଠି କୋଳି ଖାଇବେ।
ଗୁନୁ ମାମାକୁ ବୁଲେଇବା ଗୋଟେ ବାହାନା, ଖାଲି କୋଳି ଖାଇବେ। ମାନେ ଦେଖ କେମିତି ପଶୁଛନ୍ତି, ଦେଖ ଛୁଆମାନେ। ଆଉ ଏ ରାସ୍ତା ସାରା ଖାଲି କୋଳି ଗଛ, ଛୋଟ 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 କୋଳି ଗଛ ପ୍ରବଳ ଏଠି। ଆଉ ମୁଁ ତ ଗୋଟେ ଯଦି କୋଳି ଖାଇମି, ପୁରା ସାଙ୍ଗେ ସାଙ୍ଗେ ବେମାର ପଡ଼ିଯିମି। ଏମିତି ମୋର ଗୋଟେ ବେମାର, ସାଙ୍ଗେ ସାଙ୍ଗେ ଥଣ୍ଡା କାଶ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇ ଗୁନୁ ମାମା ଆଗେ ଆଗେ ଯାଉଛି ଆଉ ଏମାନେ କୋଳି ଖାଉଛନ୍ତି। ସେଠି ଦେଖ, ଏଇଠି ଖେସାରି ହେଇଛି ଏଠି। ଏଠି ପାଖର ସବୁ ବିଲ ଗୁଡ଼ାକରେ ଖେସାରି ହେଇଛି। ଖେସାରି ବହୁତ ବହୁତ ଭଲ ଲାଗେ କଞ୍ଚା ଖେସାରି ଖାଇବା ପାଇଁ। अरे जाओ मत, कोई देखेगा तो डांटेगा। बेर खा लेते हो, ठीक है। ଦେଖ, ଖେସାରି ଚୋର ଗଲା, ଖେସାରି ଚୋର। ए, खाली तोड़ के दो ले आओ ऐसे करके। आई ऐसे पेड़ के साथ ले आओ, ऐसे तोड़ो मत, पेड़ जड़ से उखाड़ के ले आओ। ଏଇ ଦେଖନ୍ତୁ, ଦେଖିକି ଗୋଡ଼େଇବେ ଯେ ଏକଦମ। ତ ଆମେ ବି ଏମିତି ଛୋଟବେଳେ ସେ ଯୋଉ ବିରାଡ଼ିଆ ଆଉ ଖେସାରି କାର ଲଗା ହେଇଥିବ, ଯିବୁ ଆଣିବା ପାଇଁ। ଆଉ ଦେଖିଲେ ଯେ ଦୌଡ଼ାନ୍ତି ଯେ ଦୌଡ଼ାନ୍ତି ରେ ବାବା। ଏଇଠି ଦେଖ, ଗୁନୁ ମାମା ଆମର ଆଗେ ବସିଛି ଆଉ ଛୁଆମାନଙ୍କ ଦେଖ କାମ। ଧନ ମାଲ ଏଇ ସେ ସେଟା ପଚାରୁନି।
ए भाणजी। ओहो, नानी की मम्मी लगती है।
हाँ?
नानी की मम्मी लगती है। ଆय ଡାକୁଛନ୍।
ଏଇଠି ଗୋଟେ ମିଳିଗଲା ଆମର ଗୋଟେ, ତାଙ୍କ ଭାଷାରେ କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଚାଲ ଚାଲ।
ए भाणजी बुला रहा, सुनाई नहीं दे रहा तुमको?
ତାଙ୍କ ଭାଷା ଆମେ ବୁଝିପାରୁନୁ ତ କ'ଣ କରିବା? ତମେ ବି ବୁଝିପାରୁନ କେହି?
ᱵᱟᱝ ᱵᱩᱡᱷᱟᱹᱜᱼᱟ।
ᱵᱟᱯᱮ ᱵᱩᱡᱷᱟᱹᱣᱟ, ᱱᱩᱭ ᱫᱚ ᱟᱢᱤ ᱱᱩᱭ ᱜᱤᱫᱽᱨᱟᱹ ᱜᱮ ᱱᱩᱭ ᱫᱚ ᱱᱩᱭ ᱦᱚᱯᱚᱱ ᱜᱮ ᱱᱩᱭ ᱫᱚ
କଣ କହୁଛ? ହଇ କହୁଛ, କିଛି ବୁଝିପାରିବ ନା ହଇ କହୁଛ? ଏ ନାନୀ।
आपकी बेटी है, आपकी बेटी है।
हाँ, तो मेरी बेटी है। हाँ, ନାନୀ ବୁଝିପାରିବ। ନାନୀ, इधर आ।
ᱟ ᱦᱚᱞᱟ ᱪᱮᱨᱤ ᱨᱟ।
କୁହ, କଣ କହୁଛ?
ᱚᱸᱰᱮᱧ ᱯᱟᱲᱮᱜᱼᱟ, ᱚᱸᱰᱮ ᱯᱮᱸᱭᱟᱡᱤᱧ ᱨᱚᱦᱚᱭ ᱞᱟᱹᱜᱤᱫ ᱯᱮᱸᱭᱟᱡᱤ।
ପିଆଜ?
ᱦᱳᱭ।
ସେଠି ଲଗେଇଛ?
ᱦᱳᱭ।
ଆଚ୍ଛା, ସେଟା ତମର?
ᱦᱳᱭ, ᱚᱸᱰᱮ।
ସେଟା ତମର?
ᱦᱳᱭ, ᱯᱟᱲ ᱞᱮᱠᱟ ᱯᱟᱲᱮᱜ ᱮᱢ ᱛᱟᱢ ᱚᱸᱰᱮ।
ଆଚ୍ଛା।
ᱚᱸᱰᱮ।
ଓ ତ ସେଇଟା ତାଙ୍କ ବିଲରେ ଲଗେଇଛନ୍ତି ପିଆଜ, ସେଇଟା କହୁଛୁ ତାଙ୍କ ଭାଷାରେ। ତ ଫ୍ରେଣ୍ଡ, ସେଇ ଦେଖ, ଏତିକି ଖେସାରି ଆଣିଛି ତୋଳିକି, ଏଥର କଷି ହେଇଛି, ବଡ଼ ବି ହେଇନି ଏଗୁଡ଼ାକ ସବୁ। ଟିକେ ଟିକେ ତାକୁ ଇଏ ହେଇଗଲେ ଭଲ ଲାଗେ। ଏଇଟା ପୁରା କଷି।
सूखने के बाद उसका मिर्ची नमक से सुखाते हैं तो बहुत टेस्टी लगता है।
इसको ଦେଖନ୍ତୁ, ଯୋଉଠି କୋଳି ଗଛ, ଏ ଛୁଆମାନେ ଆମର ସେଠି। ରାସ୍ତା ସାରା ଯୋଉଠି କୋଳି ଗଛ, ସେଠି ପଶିଲେ ଏମାନେ। ଏଠି ଗୋଟେ କୋଳି ଗଛ। ଆରେ ବାବା ବାବା ବାବା, ଗାଡ଼ି ଯାଉଛି, ଦେଖିକରି। ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ଏଠି ଆସିଗଲୁ, ଏଇ ପୋଲ ପର୍ଯ୍ୟନ୍ତ ଆସୁ, ତାଠୁ ଆଉ ଦୂରକୁ ଯାଉନା ଆମେ। ରାସ୍ତା ତ ବହୁତ ଅଛି, କିନ୍ତୁ ଏଇଠୁ ଫେରିଯିବା, ସନ୍ଧ୍ୟା ହେଇଗଲାଣି। ଆଉ ଦେଖିଲେ ତ, ଆମ ଛୁଆମାନେ ଖାଲି ରାସ୍ତା ସାରା କୋଳି କୋଳି କୋଳି, ହଁ ନା ଧନ? ଖାଲି ବେର୍ ବେର୍ ବେର୍। ତୁ ହିଲ ମତ। ମୋ ଧନ ପୁରା ସୁନାଟେ, କିଛି ଇଆଡ଼ୁ ସିଆଡ଼ୁ ଖାଏ ନା ନା। ହଁ।
ନା ଖା।
ନାଇଁ ଖା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟା ଆମେ ଏଣ୍ଡ କରିବା। ଆଜିର କୁରୁକ୍ଷେତ୍ରଟା ଏମିତି ଥିଲା କିଛି। ସରିଗଲାଣି ଦିନ, ଆଉ ସୁମିତ୍ରା ବି ନଥିଲା। ସଞ୍ଜୁ ଦେଇ ଆଜି ସବୁ କାମ କରିନେଇଛି। ରୋଷେଇବାସ ଆକ୍ଚୁଆଲି ସେ କରିଦେଇକି ଯାଇଥିଲା, ଭାତ ତରକାରୀ ଛୁଆଙ୍କ ପାଇଁ କରିଦେଇକି ସେ ଯାଇଥିଲା। ତ ସିଏ ସେଥିପାଇଁ ଖାଲି ଆମର ଘର ରୋଷେଇଟା ସଞ୍ଜୁ ଦେଇ କଲା। ଆଉ କ'ଣ କହିବା, ଭିଡ଼ିଓଟା ତ ଆପଣ ଲାଷ୍ଟ ଭିଡ଼ିଓଟା ଆମର ଦେଖିଥିବେ। ଆଉ ଗୁନୁ ମାମାର ବାପା है ना, बापा चली गई है ना? हाँ, बापा को बुला, बापा बोल दो तो, बापा को बोल दो, बापा आओ। ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, ଘରକୁ ଫେରିବା। ଆଉ ଫେରିବା ଆଗରୁ ମୁଁ ଗୋଟେ କଥା କହିବି, ଆଜିକାଲି ସମ୍ପର୍କର ଡରଟା ଏମିତି ଯେ ଯଦି ଗୋଟେ ଛୋଟ ଛୋଟ କଥାର ଲୋକ ସମ୍ପର୍କଟାରୁ ଛିଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଡ଼ିବାକୁ ଚେଷ୍ଟା କରୁନାହାନ୍ତି। ଭାବୁଛ ସମ୍ପର୍କଟା ଛିଡ଼ି ବି ଯାଏ ନା, ଭାବୁଛନ୍ତି ଚାଲ ଜିନ୍ଦଗିରୁ ଗୋଟେ ଟେନସନ୍ କମ୍ ହେଇଗଲା, ଭିଡ଼ କମ୍ ହେଇଗଲା, ସେଥିପାଇଁ ଲୋକ ସମ୍ପର୍କଟାକୁ ଛିଡ଼େଇ ଦେବାକୁ ଚେଷ୍ଟା, ମାନେ ଭଲ ଭାବୁଛନ୍ତି ଯୋଡ଼ିବା ଅପେକ୍ଷା। ତ ଚାଲ, ଯାହା ବି ମୁଁ କହିଲି, ଆଜିର ଭିଡ଼ିଓଟା ଥିଲା। ତ ଆଜିର ଭିଡ଼ିଓଟା ମୋର ଦେବାର, ଜୀବନ ଯାହା ବି ହେଉଛି ନା, ସବୁ ପଜିଟିଭ୍ ନିଅ, ସବୁ ପଜିଟିଭ୍ ନିଅ, ଦେଖିବ ଟେନସନ୍ ହିଁ କମ୍ ହେଇଯିବ। ଯଦି ଭାବିବ ମୋ ସାଙ୍ଗରେ ଏଇଟା କ'ଣ ପାଇଁ ହେଉଛି, ମୋ ସାଙ୍ଗରେ କ'ଣ ପାଇଁ ହେଉଛି, ତାହେଲେ ବହୁତ ହି କଷ୍ଟ ଲାଗେ। ତ ଆଜିର ମୂଳ ମନ୍ତ୍ର ହେଉଛି, जो भी होता है अच्छे के लिए होता है। ଚલો, ସେଥିପାଇଁ ଯାହା ବି ହେଉଛି ଭଲ ପାଇଁ ହେଉଛି, ଆଉ ଯାହା ବି ହେବ ଭଲ ପାଇଁ ହେବ। ଏଇ ମନ୍ତ୍ର ନେଇ ଆଜିଠାରୁ ଜୀବନ ଚାଲିବାର ଅଛି। ତ ଟିକେ ଦୁଃଖ କମ୍ ହେଇଯିବ ଜୀବନ, ମୋତେ ଯାହା ଲାଗୁଛି। ଆଶା ଯେତେ ଆଶା ରଖିବ, ଯେତେ ଲୋକଙ୍କ ଉମିଦ ରଖିବ, ସେତେ କଷ୍ଟଟା ତୁମକୁ ବେଶୀ ହେବ। ତ ଭାବିବ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ତ ହେବ, ଡେଫିନେଟଲି ହେବ, ତାକୁ କେହି ବି ବଦଳେଇ ପାରିବେନି। ଆଉ ଯାହା ବି ହେବ ଭଲ ହେବ, ସବୁ ପଜିଟିଭ୍ ହେବ, ଏଇଟା ଭାବିକି ପୁଣି ଜୀବନକୁ ବଞ୍ଚିବାର ଅଛି। ତ ଏଇ ଦେଖନ୍ତୁ ଚିଡ଼ଚିଡ଼ିକି ମୋର ଛୁଆମାନଙ୍କର ଆର ମାସ ହେବ କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଟା ଆନୁଆଲ୍ ଫଙ୍କସନ୍ ସ୍କୁଲ ହେବ, ସେଥିପାଇଁ ଛୁଆମାନେ କରୁଛନ୍ତି ତାର ତିଆରି। ଡାନ୍ସ, ଗୋଟେ ଡାନ୍ସ ମାଷ୍ଟର ବି ଆସିଛି ଯେ ଛୁଆମାନଙ୍କୁ ଶିଖଉଛି। ଆଉ ସେଇଥିପାଇଁ ଗୁନୁ ମାମା ଯେହେତୁ ଏପଟେ ଗୀତ ବାଜୁଛି, ସିଏ ଆଉ ସେ ଘରେ ରହୁନି। ସକାଳ ହେଲା ବେଳକୁ ଖାଲି କହୁଛି ମୋତେ ବାହାରକୁ ନେଇକି ଚାଲ। ଏଇଟା ସ୍ମାଇଲ୍ ଦେଖ। ତ ଏବେ ଛୁଆମାନଙ୍କର ଡାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ମାସେ ନା ମାସେ, ମାନେ ସେଇ ହୋଲି ପୂର୍ବରୁ ଫଙ୍କସନ୍ଟା ହେବ ସ୍କୁଲର। ତ ଏଇସବୁ ଭଳିଆ ଏଇସବୁ ଭିତରେ ଦିନ ଗୁଡ଼ାକ ବିତୁଛି। ଆଉ ମୋ ଧନର ତ ଏମିତି ଛୁଆମାନଙ୍କ ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଛି, ହେ ନା ଧନ? ଆଉ ଚିଡ଼ଚିଡ଼ ଟିକେ ଦେହ ଏବେଠାରୁ ଖରାପ ହେଇଛି, ଚିଡ଼ଚିଡ଼ା ବି ହେଉଛି। ଆଉ ଚାଲ, ଯାହା ବି ହଉ, ଚାଲ ଦିନଟି ସରିଲାଣି, ରାଇଟ୍, ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟସ୍ କରିବ, ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ
ସବସ୍କ୍ରାଇବ କରିବ।
ରହିଲୁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।